ହାଏ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ ଓ ଆମମାନଙ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବାକୁ ଆହୁରି କେମିତି ବଢ଼େଇ ପାରିବା ଆମେ, ତ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କେମିତି ଆଗକୁ ଆଗକୁ ନୂଆ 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 ଭିଡ଼ିଓ ଏମିତି ଏମିତି ଆଣି ନେଇକି ଆପଣଙ୍କୁ ଆସିବୁ, ସେ ପାଇଁ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ମ୍ୟାଡ଼ାମ୍ ତ ଏଜ୍ ୟୁଜୁଆଲ୍ ଆସିଛନ୍ତି। ଆଜି ସଣ୍ଡେ ଅଛି, ଚାରି ପାଳି ସଣ୍ଡେ ଗଲାନି, ସିଏ ଖାଇନାହାନ୍ତି ଆମିଷ। ତା ଛଡ଼ା ଆମେ ଦୁଇ ଜଣ ସାଥିରେ ବୋଧେ ଖାଇଥିଲୁ, ସେ ବିରିୟାନୀ ବନେଇଥିଲୁ, ଆପଣ ଦେଖିଥିବେ ସେ ଭିଡ଼ିଓରେ। ସେଇ ଲାଷ୍ଟ ଟାଇମ୍ ଖାଇଥିଲୁ ସାଥିରେ, ଚିକେନ୍ ନନଭେଜ୍ ଖାଇଥିଲୁ। ତ ବହୁତ ଦିନ ହେଇଗଲାଣି, ମ୍ୟାଡ଼ାମ୍ ପୁରା ଡହଳ ବିକଳ ନନଭେଜ୍ ଖାଇବେ ନା କ'ଣ? ଡହଳ ବିକଳ ମୁହଁ ଦେଖି ତ ଆପଣ ଜାଣିପାରୁଥିବେ। ତ ସିଏ ଏବେ ଆଜି ତାଙ୍କର ଫରମାଇଶ ଯେ ନନଭେଜ୍ ଖାଇବେ। ତ ମୁଁ ସକାଳୁ ସକାଳୁ ଏବେ ଉଠିକି ଯାଉଛି, ନନଭେଜ୍ ଆଣିବି, ତ ମ୍ୟାଡ଼ାମ୍ ତାପରେ ଖାଇବେ। ବନେଇବା ତମେ ତାହେଲେ ବନେଇବ।
ଚିକେନ ତ ଖାଇତେ ଇଚ୍ଛା ଅଛି, ବଟ୍ ତମେ ଯୋଉଦିନ ବିରିୟାନୀ ବନେଇଥିଲ ବହୁତ ସୁନ୍ଦର ଲାଗୁଥିଲା। ଆଉ ଚିକେନ କଷାଟା ବି ବହୁତ ଟେଷ୍ଟି ହେଇଥିଲା ଆଉ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସିଥିଲା।
ଦେଖୁଛନ୍ତି ଫ୍ରେଣ୍ଡସ୍?
ଆଜି ବି ବନେଇ ଦିଅ।
ଦେଖୁଛନ୍ତି କେମିତି ମସ୍କା ତେଲ ମାରା ହଉଛି? ମାନେ ବନେଇବା ପାଇଁ ନିଜେ ବନେଇବନି, ଆସିକି ଠକେଇକି ଖାଇବେ। ଏବେ ମସ୍କା ମାରୁଛନ୍ତି ଯେ ତମେ ବନେଇ ଦିଅ। ନାଇଁ ନା, ଆଜି ହେଇପାରିବନି।
ଆମ ୟୁଟ୍ୟୁବ ଫ୍ୟାମିଲିକୁ ତମ ହାତ ବେଶୀ ପସନ୍ଦ।
ନାଇଁ, ହେଇପାରିବନି।
ହଁ, ବନେଇ ଦିଅ ନା ପ୍ଲିଜ।
ନାଇଁ, ଆଜି ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କ ଆଗରେ ଗୋଟେ କିଛି ଫଇସଲା ହବ କିଏ ବନେଇବ। ତ ଆମେ କହିବାନି, ଆପଣମାନେ କହିବା ଯେ କେମିତି ବନେଇବା। ତ ଆମେ ଭାବୁଛେ କ'ଣ କରିବା, ଡିସାଇଡ୍ କେମିତି?
ପକେଇବା।
ଚିଟ୍ ପକେଇବା।
ହଁ।
Cheat ready?
ଠିକ ଅଛି, ଏବେ ମୁଁ ଚିଟ୍ ସିଷ୍ଟମରେ ଆମେ ଡିସାଇଡ୍ କରିବୁ।
Cheat ready?
Cheat ତ ରେଡି ନାହିଁ, ପେନ୍
ଫ୍ରେଣ୍ଡସ୍, ଧୋକା ଦେଇ ଦେଇଛନ୍ତି, ଦେଖୁଥିବେ ଆପଣମାନେ। ମାନେ ଆପଣମାନେ ହିଁ ସାହା ଭରସା ମୋର। ମ୍ୟାଡ଼ାମ୍ ଧୋକା ଦେବେ, ମୁଁ ଜାଣିଛି।
ଓକେ, ତ ଏବେ ମୁଁ ଦିଟା ଚିଟ୍ ମୋ ହାତରେ ଅଛି। ଗୋଟେରେ ଲେଖାଯାଇଛି ତପନ, ଆଉ ଗୋଟେରେ ଲେଖାଯାଇଛି ଆଲିସା। ତ ଏବେ ତୁମେ ଡିସାଇଡ୍ କର କିଏ ଚିକେନ ରାନ୍ଧିବ।
I am win. ଆରେ, ମୋ ସାର୍ ଧୋକା ହେଇଗଲା, ମୋରି ପଡ଼ିଗଲା।
ଓକେ, ତ ଏବେ ଚାଲ ଚିକେନ ବନେଇବ, ଯା।
ନା, ଚିକେନ ତ ମୋ ନାଁ ପଡ଼ିଲା, ମୁଁ ବନେଇଦେମି, ବଟ୍ ମୋତେ ଡାଉଟ୍ ହଉଛି ଆରଟାରେ କ'ଣ ଅଛି।
ଆରଟାରେ ଅବଭିୟସଲି ମୋ ନାଁ ହିଁ ଅଛି ନା।
ଆଉ ଦେଖିବା ଦିଅ।
କାହିଁକି?
ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ତାଙ୍କ ଆଗରେ ନା କ'ଣ କହୁଛନ୍ତି, ଆପଣମାନେ କ'ଣ କହୁଛନ୍ତି? ମ୍ୟାଡ଼ାମ ମିଛ ବି କହୁଥାଇ ପାରନ୍ତି, ଆମେ ଚେକ୍ କରିନୁ ସେ କ'ଣ କହୁଛନ୍ତି, କାହିଁକି ଲେଖିଛନ୍ତି ସିଏ, ମୁଁ ଜମା ଦେଖି ନାହିଁ। ତ ଦେଖନ୍ତୁ।
ଆରେ ମୁଁ
ନା, ଠିକ ଅଛି, ତମେ ସତ କହୁଛ, ଫ୍ରେଣ୍ଡସ୍ ମାନେ କହିବେ।
ଆରେ ସିରିୟସଲି।
ହଁ, ଆରେ ଇଏ କ'ଣ? ଏ ଦୁଇଟା ଯାକରେ ତପନ ତପନ ଲେଖା ହେଇଛି। କ'ଣ ଏଇଠି ଚିଟ୍ କରିଦେଲ ମୋ ସହିତ? ନାଇଁ, ହେଇପାରିବନି।
ହଉ, ରାନ୍ଧି।
ନାଇଁ, ଦେଖନ୍ତୁ, ମ୍ୟାଡ଼ାମ ଚିଟ୍ କଲେ ମୁଁ ବନେଇଥାନ୍ତି, ଆପଣଙ୍କ କଥା ହେଇଥିଲେ ବନେଇଥାନ୍ତି।
Sorry.
Madam cheat କରିଛନ୍ତି, ମ୍ୟାଡ଼ାମ ବନେଇବେ। ଆଉ ସରି ଫରି କିଛି ଶୁଣିବାନି।
ହଉ, please.
ମୁଁ ଏବେ ଯାଉଛି Chicken ଆଣିବା ପାଇଁ, ଆସିଲେ ମ୍ୟାଡ଼ାମ ବନେଇବେ। ପୁରା ପ୍ରୋସେସ୍ ଆପଣଙ୍କୁ ଦେଖିବେ, ପୁରା ରନ୍ଧା ମାରିକି ଆପଣ ଦେଖିବେ ଆଜି। ଆଉ ମୁଁ ଖାଇକି ଲାଷ୍ଟରେ ଆପଣଙ୍କୁ ରିଭ୍ୟୁ ଜଣେଇବି ଭାଇ।
ଗାଇସ୍, ଏବେ ମୁଁ ଆସିଲି ଚିକେନ୍ ବନେଇବାକୁ। ଚିକେନ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି ଦୁଇଟି ଆଳୁ, ରସୁଣ, ଅଦା, ବିଲାତି ଆଉ ପିଆଜ ଆଣ୍ଡ ଦୁଇଟା କଞ୍ଚା ଲଙ୍କା। ଚାଲନ୍ତୁ ଏବେ କାଟିବା। ତ ଏବେ ମୁଁ ସବୁ ଇନଗ୍ରେଡ଼ିଏଣ୍ଟକୁ ଫାଇନଲି ଚପ୍ କରିନେଇଛି ଆଉ ଅଦା ରସୁଣ ବି ପେଷ୍ଟ କରିନେଇଛି। ତ ଏବେ ଚାଲନ୍ତୁ ସିଧା ଚିକେନ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଚିକେନ୍ ବନେଇବା। ଏବେ ମୁଁ ଚିକେନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ଆକୁ ଭଲ ଭାବେ ଗୋଳେଇ ନେବି। ତାପରେ ଚାଲନ୍ତୁ, ଚିକେନ୍ ତ ରେଡ଼ି ହେଇଗଲା ମ୍ୟାରିନେଟ୍ ହେଇକି। ତାପରେ ଏବେ ଆମେ ଯିବା ମସଲା କଷିବାକୁ। ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏବେ ଗ୍ୟାସ୍ ଅନ୍ କଲି। କଡ଼ା ଗରମ ହେବା ଯାଏଁ ୱେଟ୍ କରିବା। କଡ଼ା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ମୁଁ ଏଥିରେ ଆଡ଼୍ କରିବି ଆଳୁ। ଆମେ ଏହାକୁ ହାଲକା ଭାଜି ନେବା।
ଆମର ଆଳୁ ହାଲକା ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଏଥିରୁ ଖୋଲି ନେଉଛି। ତ ତେଲ ଗରମ ଅଛି, ମୁଁ ଏଥିରେ ଚିନି ଆଡ଼୍ କରିବି କଲର୍ ପାଇଁ। କିଛି ସମୟ ୱେଟ୍ କରିବା। ବାସ୍, ଏବେ ଆମର ଚିନି ବିଲକୁଲ ରେଡ଼ି ଅଛି। ଏବେ ମୁଁ ଶୁଖିଲା ମସଲା ଆଡ଼୍ କରିବି। ଆମର ପିଆଜ ରେଡ଼ି ଅଛି। ଏଥିରେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ୟାକୁ କିଛି ସମୟ ଏମିତି ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ବିଲାତି। ଦେନ୍ ଏଥିରେ ମୁଁ ଆଡ଼୍ କରିବି କଞ୍ଚା ଲଙ୍କା ଆଉ କିଛି ଗୋଟା ରସୁଣ। ତ ଏଥିରେ ମୁଁ ଏବେ ସ୍ପାଇସେସ୍ ଆଡ଼୍ କରିବି। ସ୍ପାଇସେସ୍ରେ ମୁଁ ନେଇଛି ଲୁଣ, ହଳଦୀ, ମିର୍ଚି ଆଉ ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ। ୟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେନ୍ ୟାକୁ ଆମେ ଭଲ ଭାବେ ମିକ୍ସ କରିବୁ। ତ ମସଲା କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ମସଲା ସିଝିବା ପାଇଁ ଟିକେ ପାଣି ଆଡ଼୍ କରିବି। ଆକୁ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ମୋର ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିବି। ତ ଏବେ ମୁଁ ଚିକେନ୍ ପକାଇ ଦେଇଛି। ଏବେ ମୁଁ ୟା ଉପରେ ଚିକେନ୍ ମସଲା ଆଡ଼୍ କରିବି। ତାପରେ ମୁଁ ୟାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଆକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇକି କିଛି ସମୟ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତ ଏବେ ମୁଁ ୟାକୁ ଆଉଥରେ ଭଲକି ମିକ୍ସ କରୁଛି। କିଛି ସମୟ ମୁଁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ଟିକେ କଷି ନେଇକି ଏଥିରେ ଆଳୁ ଆଡ଼୍ କରିଦେବି, ଯାହାକୁ ମୁଁ ଫ୍ରାଏ କରିକି ରଖିଥିଲି। ତାପରେ ଲୋ ଫ୍ଲେମ୍ରେ ଆକୁ ହେବା ପାଇଁ ଛାଡ଼ିଦେବି। ତ ଗାଇସ୍, ଏବେ ଆମର ଚିକେନ୍ ଭଲ ଭାବେ ସିଝି ଯାଇଛି। ଆକୁ ଟିକେ କିଛି ସମୟ ଭଲ ଭାବେ କଷି ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ଆମର ଭଲ ଭାବେ ରେଡ଼ି ଅଛି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବୁ। ତ ଏବେ ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଏହାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଏବେ ଆମର ବିଲକୁଲ ରେଡ଼ି ଅଛି ଆଉ ୟା କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆ ଉପରେ ଗରମ ମସଲା ଆଡ଼୍ କରିଦେବୁ। ଦେନ୍ ୟା ଉପରେ ଚପ୍ଡ ଧନିଆ ପତ୍ର ଆଡ଼୍ କରିଦେବି। ତାପରେ ଟିକେ ଭଲ ଭାବେ ମିକ୍ସ କରିନେବୁ। ବାସ୍, ଏବେ ଆମ ଚିକେନ୍ ରେଡ଼ି ଅଛି। ତା ସହିତ ମୁଁ ଭାତ ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗରମା ଗରମ ସର୍ଭ କରିବା।
ଗାଇସ୍, ଦେଖନ୍ତୁ, ମ୍ୟାଡ଼ାମ ଏବେ ବସିଗଲେଣି କ'ଣ କରିବା ପାଇଁ। କ'ଣ କରୁଛ?
ଏବେ ସାଲାଡ଼ ବନାଉଛି।
ସାଲାଡ଼ ବନେଇବ?
ପାଇଁ ଆଜ୍ଞା।
ଆଚ୍ଛା।
ସାଲାଡ଼ ପାଇଁ ନେଇଛି ମୁଁ କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ି ଆଉ ଦହି। ତାହେଲେ ଚିକେନ୍ ସହିତ ଦହି ସାଲାଡ଼ ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ମୋର ସାଲାଡ଼ ପାଇଁ। ଏବେ ମୁଁ ୟାକୁ ସବୁ ଚପ୍ କରିନେବି।
ଚପ୍ କରିନେଇଥିଲି। ଏବେ ମୁଁ ଏଥିରେ ଏଡ଼୍ କରିବି ଦହି, କାହିଁକିନା ଆମେ ଏଠି ଦହି ସାଲାଡ଼ ବନାଉଛେ। ମୋତେ ଟିକେ ଅଧିକା ମାତ୍ରାରେ କର୍ଡ଼ ପସନ୍ଦ, ସେଥିପାଇଁ ମୁଁ ଅଧିକା ମାତ୍ରାରେ ନେଇଛି। ଦେନ୍ ମୁଁ ଏଥିରେ ମିକ୍ସ କରିବି ଲୁଣ ଆଉ ଜିରା ଗୁଣ୍ଡ। ତାପରେ ୟାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମର ସାଲାଡ଼ ବିଲକୁଲ ରେଡ଼ି ଅଛି।
ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ କରିଛ। ଆଉ ଏବେ ଆମର ଚିକେନ୍ ମ୍ୟାଡ଼ାମ୍ ବନେଇ ସାରିଛନ୍ତି, ତାକୁ ସେ ଏବେ ପ୍ଲେଟିଂ କରିବେ। କାଢ଼, ମୋର ଟିକେ ଲେଗ୍ ପିସ୍ଟା ଦେବ।
ଓକେ।
ଆଳୁ ଗୋଟେ ପିସ୍ ନିହାତି ମୋତେ ଦେବ। ଆମେ ଓଡ଼ିଆ ପିଲା, ଟିକେ ଆଳୁ ନ ଖାଇଲେ ଆମର ହେବନି। ଏଇ ଦେଖିପାରୁଥିବେ କେମିତି ଗ୍ରେଭିଟା ହେଇଛି। ଏଇଥିପାଇଁ ତ ମ୍ୟାଡ଼ାମ୍ କହୁଥିଲି ମ୍ୟାଡ଼ାମ୍ ବନାନ୍ତୁ ବୋଲି। ମୁଁ ପାରିବିନି ବାବାରେ ଏମିତି, ମ୍ୟାଡ଼ାମ୍ ହିଁ ତାର ପାରିବେ। ପ୍ଲେଟ୍ ରେଡ଼ି ହେଇଗଲା। ଏବେ ମ୍ୟାଡ଼ାମ୍ ରଖିବେ ଆମର ସାଲାଡ଼ ପ୍ଲେଟ୍। ବାସ୍, ଏବେ ପ୍ଲେଟ୍ ଆମର ରେଡ଼ି। ତା ସହିତ ଭାତ ସର୍ଭ କରାଯିବ। ବାସ୍, ବସି ଖାଇବା, ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ଦିନ ପରେ ସାଥିରେ ଖାଇବା ଅଛି, ଦେଖାଯାଉ କେମିତି କ'ଣ ଲାଗୁଛି। ଏଦିନ ଆମେ ସାଥିରେ ବସି ଖାଇନଥିଲୁ ଭିଡ଼ିଓରେ, ଆଜି ସାଥିରେ ବସି ଖାଇବା, ଦେଖାଯାଉ କେମିତି।
ଏବେ ଖାଇକି କୁହ କେମିତି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ୍ ଚିକେନ୍ ରାଇସ୍ ପୁରା ଗରମା ଗରମ ରାଇସ୍, ଧୂଆଁ ଉଡ଼ୁଛି ପୁରା, ରେଡ଼ି କରି ଦେଇଦେଲେ। ତା ସହିତ ଚିକେନ୍, ବାପରେ ବାପ, what a look! ଏଇଟା ଦେଖନ୍ତୁ ସାଲାଡ଼। ଆମେ ଟିକେ ସାଲାଡ଼ଟା ଦେଖିବା ଟିକେ। ବହୁତ ଦିନ ପରେ ମ୍ୟାଡ଼ାମ୍ ଚିକେନ୍ ବନେଇଛନ୍ତି ନାଇଁ, ଆମେ ଖାଇନୁ ବହୁତ ଦିନ ହେଲା, ଖାଇକି ଦେଖିବା। ଭାଇ, ଦେଶୀ ଚିକେନଟା ପୁରା ପରଫେକ୍ଟ, ଯେମିତି ସିଝିବା କଥା, ଏମିତି ନୁହେଁ କି ପୁରା ସିଝି ଯାଇଛି, ପୁରା ଟାଣ ଅଛି, ପରଫେକ୍ଟଲି। ଆପଣ ଦେଖିପାରୁଥିବେ ଚିକେନଟା ମୁଁ ନେଇ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ପୁରା, ବଢ଼ିଆ କୁକ୍ କରିଛନ୍ତି। ସେଇଥିପାଇଁ ତ ମୁଁ କହୁଥିଲି ମ୍ୟାଡ଼ାମ୍ ବନାନ୍ତୁ ବୋଲି, ମ୍ୟାଡ଼ାମ୍ ତ ଶୁଣିବେନି। ଆଉ ଆମେ କେବେ ଖାଇକି ଟେଷ୍ଟ କରି ଦେଖିବା। ଜୁସ୍ଟା ନା ଭାତ ସହିତ କମାଲ ଲାଗୁଛି ଭାଇ, କମାଲ। ଠିକ୍ ଅଛି, ମୁଁ ତ ଖାଇଲି, ମ୍ୟାଡ଼ାମ୍ ବସି ଲୋଭ କଲେ। ଦେଖୁଛନ୍ତି ନା ମୁହଁଟା ହସୁଛନ୍ତି ଦେଇକି, ମୋ ପେଟ କାହିଁ କଥା ହେବ। ମ୍ୟାଡ଼ାମ୍ ଖାଇକି ଟିକେ କହିବେ। ମ୍ୟାଡ଼ାମ୍ ବନେଇଛ, ତମେ ଖାଇକି କୁହ। ମୁଁ ଏ ଚିକେନ୍ ଖାଇସାରିଲି, ତମେ ତୁମର ଖାଇକି କୁହ।
ଠିକ୍ ଅଛି।
ନିଜ ହାତ ରନ୍ଧା ମ୍ୟାଡ଼ାମ୍ କହିବେ ଖାଇକି ଏବେ। କ'ଣ ଲାଗୁଛି ଆପଣଙ୍କୁ? ହୁଁ?
ଭଲ ଅଛି, କିନ୍ତୁ ତମର ବେଟର ଥିଲା। ନେକ୍ସଟ ଟାଇମ୍ ତମେ ବନେଇବ।
ଦେଖୁଛନ୍ତି, ମାନେ ଭଲ କରିକି ମୋତେ ଟେକା ହେଉଛି, କାରଣ ମୁଁ ବନେଇବି ନା ନେକ୍ସଟ ଟାଇମ୍। ନେକ୍ସଟ ଟାଇମ୍ ମୋତେ ଯେମିତି ହଉ କରେଇବେ ସିଏ, ଏଇଭଳିଆ କରୁଛନ୍ତି ସିଏ ମୋ ସହିତ। ରାଇଜ୍ କମେଣ୍ଟ ଟିକେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ବଟ୍ ଆଗକୁ ଆମେ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ, ବହୁତ ବ୍ଲଗ୍ ଆଉ ବହୁତ ସାରା ରେସିପିସ୍। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବି ମୋଟିଭେଟ୍ କରନ୍ତୁ ନୂଆ ନୂଆ ଏମିତି ଭିଡ଼ିଓ ଆଣିବା ପାଇଁ। ତ ଏବେ ପାଇଁ ବାଏ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଛାଡ଼ି ଦେଇଗଲେ।
ଆପଣମାନଙ୍କ ମନ ଭିତରେ ଯଦି କିଛି ପ୍ରଶ୍ନ ରହୁଛି, କିଛି କଥା ଆମ ସହିତ ହେବାର ଅଛି, କମେଣ୍ଟରେ ବି ଟିକେ କମେଣ୍ଟ କରି ପଚାରନ୍ତୁ। ଆମେ ବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା। ଆପଣ ଆମ ସହିତ କଥା ହେବେ, ଆମେ ଆପଣଙ୍କ ସହିତ କଥା ହେବା। ଏଇଟା ତ ମଜା ନା? ଠିକ୍ ଅଛି ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ତ ବାଏ କହିସାରିଲେନି, ମୁଁ ବି ବାଏ। ନେକ୍ସଟ ଭିଡ଼ିଓକୁ ଦେଖା ହେବ।